ଧାନ ଫସଲ କଟା ହୋଇ ପିଟା ହେବା ପରେ ଚାଷୀଙ୍କର ଚିନ୍ତା ଥାଏ ଏହାକୁ କେମିତି ସଫା କରିବେ, କାରଣ ଏଥିରେ ଅଗାଡ଼ି ସମେତ ଅନେକ ଅଳିଆ ଆବର୍ଜନା ବି ରହିଥାଏ। କେହି କୁଲାରେ ପାଛଡ଼େ ତ ଆଉ କେହି ଫ୍ୟାନ୍ ଲଗାଇ ଅବା ମେସିନ୍ ଦ୍ୱାରା ଧାନକୁ ସଫା କରିଥାନ୍ତି। ହେଲେ ଧାନରୁ ଅଗାଡ଼ି ସଫା କରିବାର ଏକ ନୂଆ ଉପାୟ ଆସିଯାଇଛି, ଯାହା ଆମ ଚାଷୀ ଭାଇଙ୍କ ପାଇଁ ବେଶ ସହାୟକ ହେବ। କୁଲର ଦ୍ୱାରା ଧାନରୁ ଅଗାଡ଼ି ସଫା କରିହେଉଛି। ଦର୍ଶକ ବନ୍ଧୁ, ଖାଦ୍ୟ ହେଉଛି ଆମ ଜୀବନ, କାରଣ ଖାଦ୍ୟ ବିନା ବଞ୍ଚିବା ଅସମ୍ଭବ। ପୁଣି ଆମ ଭାରତୀୟଙ୍କର ମୁଖ୍ୟ ଖାଦ୍ୟ ହେଉଛି ଭାତ। ଭାରତୀୟମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ଯେମିତି ଭିନ୍ନ ଭିନ୍ନ ଖାଦ୍ୟ ଖାଆନ୍ତୁ ନା କାହିଁକି, କିନ୍ତୁ ପ୍ରଥମେ ଖୋଜିବେ ଭାତ। ସମସ୍ତେ ଜାଣନ୍ତି ଧାନରୁ ଚାଉଳ ଆଉ ଚାଉଳରୁ ଭାତ ହୋଇଥାଏ ବୋଲି। ତେବେ ଏହି ଧାନକୁ ଆପଣ ଧାନ ମେସିନ୍ ମାଧ୍ୟମରେ ସଫା ହେଉଥିବା ଦେଖିଥିବେ। ତେବେ ଆମ ଭାରତୀୟ ଲୋକେ ତ ନୂଆ ନୂଆ ଘରୋଇ ବିକଳ୍ପ ବାହାର କରିବାରେ ପୁରା ଆଗୁଆ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବେଳେବେଳେ ଏମିତି କିଛି କରିଦିଅନ୍ତି ଯେ ସେ ନିଜେ ବି ଜାଣିନଥାନ୍ତି ସେହି ଉପାୟ କେତେ ଉପଯୋଗୀ। ଠିକ୍ ସେମିତି ଜଣେ କୃଷକ ପରିବାର ଏମିତି କରି ଦେଖାଇଛନ୍ତି। ସାଧାରଣ ଭାବେ ଧାନ ମେସିନରେ ଧାନକୁ ସଫା କରାଯାଏ, ଆଉ କେହି କେହି ବଡ଼ ବଡ଼ ଫ୍ୟାନ୍ ଲଗାଇ ଧାନ ଉଡ଼ାଇଥାନ୍ତି। କିନ୍ତୁ ଆପଣ କେବେ ଦେଖିଛନ୍ତି କି କୁଲରରେ ଧାନର ଅଗାଡ଼ି ସଫା ହେବା? ଦେଖନ୍ତୁ ଏହି ଭିଡିଓକୁ, କେମିତି ନିଜ ବୁଦ୍ଧି ଖଟାଇ କୁଲରରେ ହେଉଛି ଅଗାଡ଼ି ସଫା। ତେବେ ଇଣ୍ଟରନେଟରେ ଆପଣ ଅନେକ ଭିଡିଓ ଦେଖିଥିବେ ଦର୍ଶକ ବନ୍ଧୁ, ଯାହାକୁ ଦେଖି ଲୋକେ ବେଳେବେଳେ ପସନ୍ଦ କରନ୍ତି ତ ପୁଣି କିଛି ଭିଡିଓ ଦେଖି ନା ପସନ୍ଦ ମଧ୍ୟ କରନ୍ତି। ହେଲେ ଏହି ଦେଶୀ ଟ୍ରିକ୍ଟି ସମସ୍ତଙ୍କ ମନକୁ ପାଇଛି। ପୁଣି ଚାଷୀଙ୍କ ପାଇଁ ଚାଷ କାମ କରିବା ଯେତେ କଷ୍ଟ ନୁହେଁ, ଏହାକୁ ଅମଳ କରି ଠିକ୍ ଭାବେ ସାଇତି ରଖିବା ଆଉ ତାକୁ ପୁଣି ଥରେ ବ୍ୟବହାର ଉପଯୋଗୀ ବନାଇବା ତାଠାରୁ ଅଧିକ କଷ୍ଟ। ପୁଣି ଯଦି ଉଚିତ ଭାବେ ଧାନ ସଫା ହୋଇନଥାଏ, ତେବେ ଏହା ବିକ୍ରି ବେଳେ ମଧ୍ୟ ସମସ୍ୟା ସୃଷ୍ଟି କରେ। ଧାନର ମାନକୁ ଦେଖି ଗ୍ରାହକ କିଣିବାକୁ ପସନ୍ଦ କରନ୍ତି। ଯେତେ ସଫା ଧାନ ହୋଇଥିବ ସେତେ ଡିମାଣ୍ଡ ବଢ଼ିବ। ତେଣୁ ଚାଷୀ ପରିବାରର ମହିଳାମାନେ ଅନ୍ୟ କୌଣସି କୌଶଳ ବଦଳରେ ଏହି ଦେଶୀ କୌଶଳଟି ଆପଣାଇ ଅତି ସହଜରେ ଧାନକୁ ସଫା କରୁଛନ୍ତି। ଏହାକୁ ଏପରି ରୂପେ କରାଯାଉଛି ଯେ ଗୋଟେ ପାର୍ଶ୍ୱରେ ସଫା ହୋଇଥିବା ଧାନ ତଳେ ପଡୁଛି ଓ ଅଗାଡ଼ି ସବୁ ଅନ୍ୟପଟେ ପଡୁଛି। ପୁଣି ଏହି କୁଲର ଟ୍ରିକ୍ କରିବା ଦ୍ୱାରା ଅତି ବଢ଼ିଆ ଭାବରେ ଧାନରୁ ଅଗାଡ଼ି ଅଲଗା ହୋଇଯାଇଛି। ଦର୍ଶକ ବନ୍ଧୁ, ଏମିତି ଦେଶୀ ଯୋଗାଡ଼ ଆପଣଙ୍କ ପଇସା ବଞ୍ଚାଇବାରେ ବେଶ ସହାୟକ ହେବ। ପୁଣି ସ୍ୱଳ୍ପ ସମୟ ଭିତରେ କାମ ବି ସରିଯିବ। ତେବେ ସମ୍ପୂର୍ଣ୍ଣ ଭାବେ ଏ ସମ୍ପର୍କରେ ଅବଗତ ହୋଇ କାମ କରନ୍ତୁ। ଯଦି କିଛି ସମସ୍ୟା ସୃଷ୍ଟି ହେବ, ତେବେ ତାର ଆପଣ ଯେମିତି ପ୍ରତିକାର କରିପାରିବେ। Bureau report, K news Odisha.